ଜଣେ ମହତ୍ଵ ଲୋକଙ୍କର କାହାଣୀଟିଏ, ଅଜୟ ଏ ଅନଟୋଲ୍ଡ ଷ୍ଟୋରି। ମୋର ବନ୍ଧୁ ଶାନ୍ତନୁ ଗୁପ୍ତା ଲେଖିଥିଲେ ଗୋଟେ କାହାଣୀ, ଯାହାର ନାଁ ଥିଲା The Monk Who Became Chief Minister। ତା ପୂର୍ବରୁ ତା ନାଁଟା ଆକ୍ଚୁଆଲି ଲେଖା ଆରମ୍ଭ ହେଇଥିଲା The Monk Who Transformed Uttar Pradesh ଲେଖା ହେଇଥିଲା। ସୁନ୍ଦର କାହାଣୀଟିଏ। କାହାଣୀଟିରେ ହିରୋ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଚରିତ୍ର ଆଉ ଜଣେ କିଏ କରୁଛନ୍ତି। କିନ୍ତୁ ଏ କାହାଣୀଟି ଏତେ ସୁନ୍ଦର କାହାଣୀଟିଏ, ଗୋଟେ ଷ୍ଟ୍ରଗଲର କାହାଣୀଟିଏ, ଗୋଟେ ଆଚିଭମେଣ୍ଟର କାହାଣୀଟିଏ, ଗୋଟେ ମାନସିକତାର କାହାଣୀଟିଏ ଏବଂ ଗୋଟିଏ କାହାଣୀ ଯିଏ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଆୱାରନେସ୍ ହେଇପାରିବ, ଗୋଟେ ସନ୍ଦେଶ ହେଇପାରିବ, ଗୋଟେ ପ୍ରେରଣା ହେଇପାରିବ। ଏ କାହାଣୀରେ ଯଦି ପ୍ରତିଟି ମଣିଷ ତାର ଦେଖାଯାଇଛି, ଏ କାହାଣୀ ମାଧ୍ୟମରେ ଯୋଗୀଙ୍କର ଅରିଜିନାଲ କ୍ୟାରେକ୍ଟର ଅନୁସାରେ ଦେଖାଯାଇଛି, ଯଦି ଜଣେ ପିଲା ତା ଜୀବନରେ ନିଷ୍ଠାପର ଭାବରେ ତା ଜୀବନକୁ ଆଗକୁ ନେବା ପାଇଁ ଚେଷ୍ଟା କରେ, ଯେତେ ହର୍ଡଲ୍ସ ଆସିଲେ ବି ତାକୁ ଓଭରକମ୍ କରେ ଏବଂ ତା ନିଜ ଗୋଲ୍କୁ ଆଚିଭ୍ କରିବା ପାଇଁ ଚେଷ୍ଟା କରେ, 100% ସେ ଆଚିଭ୍ କରିବ। ଏକ ସୁନ୍ଦର ସିନେମା ପ୍ରୟାସ ଶାନ୍ତନୁ ଗୁପ୍ତାଜୀଙ୍କର ଏବଂ ଆମର ଡାଇରେକ୍ଟର, ଆମର ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି। ଇଏ ସିନେମାରେ ମୋର ବି କାହାଣୀରେ ଗୋଟେ ଚରିତ୍ର ଥିଲା, କିନ୍ତୁ ମୁଁ ଆଉ ଗୋଟେ ରିଜନାଲ୍ ସିନେମା କରିବା ଚକ୍କରରେ ମୁଁ ଏ ସିନେମାଟି ଯେତେବେଳେ କମିଟମେଣ୍ଟ କରିଥିଲି, ମୋର ଗୋଟେ ନେଚର୍ ହେଉଛି ମୁଁ କମିଟମେଣ୍ଟ କରିକି ଆଉ ଗୋଟେ ସିନେମା ଲୋଭରେ ଧରେନି। ଏବଂ ମୋତେ ସେତେବେଳେ ଶାନ୍ତନୁଜୀଙ୍କ ସାଙ୍ଗରେ କଥା ହେଇଥିଲା, କହିଲା, "ଠିକ୍ ଅଛି ବବି जी, आप काम कीजिए, आप कीजिए, ନେକ୍ସଟ ପାର୍ଟ में देखेंगे।" ତ ଯେହେତୁ be a part of this film, ମୁଁ ଯେତେବେଳେ ଷ୍ଟୋରି ଲେଖା ହେଉଥିଲା, ମୁଁ ଆଶ୍ରମକୁ ଯାଇଥିଲି, ସେତେବେଳେ ଷ୍ଟୋରି ଲେଖା ହେଉଥିଲା। ତାପରେ କୁମ୍ଭ ବେଳେ ଯାଇଥିଲି ଯେତେବେଳେ କଥାବାର୍ତ୍ତା ହେଇଥିଲା, ମୁଁ ଆଶ୍ରମକୁ ଯାଇଥିଲି କୁମ୍ଭ ବେଳେ ଯେତେବେଳେ, ଯେହେତୁ ମୁଁ ୟୁପିରେ ଆଶ୍ରମ ସହିତ ଜଡ଼ିତ, ମୁଁ ଗଲେ ପ୍ରାୟ ସମସ୍ତେ ଦେଖା ହୁଅନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଏବେ ତ ମୁଁ ରିସେଣ୍ଟଲି ଏଇ ଶହୀଦ ନଗରକୁ ମୁଁ ନେଇକି ଆସିଥିଲି, ରାମଭଦ୍ର ଆଚାର୍ଯ୍ୟଙ୍କୁ ଆଣିଥିଲି। ଏବେ ଆହୁରି ମୋର ବାବାମାନେ ଆସିବେ, ମୋ ବାବା ଚିଦାନନ୍ଦ ସରସ୍ୱତୀଙ୍କ ସହିତ ପୁଣି ଆମର ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେଉଛି ୟୁପିରେ ଆମର ଆଶ୍ରମରେ, କେଉଁଠି ପ୍ରୟାଗରେ। ତେଣୁ ଯିବା ଆସିବା ଭିତରେ ଏଇ ଯେଉଁ ସମ୍ପର୍କ, ଏ ସମ୍ପର୍କ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ଆମେ ସିନେମା ମାଧ୍ୟମରେ ବି ସୃଷ୍ଟି କରିପାରିବା। ଆମେ ତାଙ୍କ ସିନେମାକୁ ପ୍ରମୋଟ୍ କଲେ ସିଏ ଆମ ସିନେମାକୁ ପ୍ରମୋଟ୍ କରିବେ। ଆ ଭିତରେ ଆମର ପରିଚୟ ବିଭିନ୍ନ ରାଜ୍ୟରେ ରିଜନାଲ୍ ହିସାବରେ ଆମେ ପ୍ରତିଷ୍ଠା ପାଇପାରିବା। ତେଣୁ ଆମେ କେବେ ବି ଯେଉଁ ଗୋଟେ ଜାଗାରେ ଚାପି ହେଇ ନ ରହି, ଆମର 36 ମସିହାରେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଆମେ ତାକୁ ପ୍ରଚାର ପ୍ରସାର କରିବା। ଆଗରୁ ଥିଲା, ଆପଣମାନେ ଦେଖିଥିବେ, ବେଙ୍ଗଲ ଓଡ଼ିଶା ଗୋଟିଏ ଇଣ୍ଡଷ୍ଟ୍ରି ଥିଲା ଭଳିଆ ଥିଲା। ସେମାନେ ଆମର କରୁଥିଲେ, ଆମେ ତାଙ୍କର କରୁଥିଲେ ସିନେମା। ଆଜି ସ୍କୁଇଜ୍ ହେଇଯାଇଛି ଇଣ୍ଡଷ୍ଟ୍ରି। ମାନସିକତାକୁ ଆଗକୁ ନେବା ପାଇଁ ପଡ଼ିବ। କେଉଁ ଚିନ୍ତା ଛାଡ଼ିକି, କାହିଁକି ପ୍ରମୋଟ୍ କରାହେଉଛି କୋଶ୍ଚିନ୍ ଛାଡ଼ି, ପ୍ରମୋଟ୍ ହେଉଛି ଆମେ କରିବା, ସେତିକି ଯିବା ପାଇଁ ପଡ଼ିବ। ତାହେଲେ ଯାଇକି ଦେଶ ଆଗେଇବ, ରାଜ୍ୟ ଆଗେଇବ, ଆମ ଜିଲ୍ଲା ବି ଆଗେଇବ, ଆମ ଗାଁ ବି ଆଗେଇବ। ତେଣୁ ମାନସିକତା ପ୍ରଥମେ ଚେଞ୍ଜ କରିବା ପାଇଁ ପଡ଼ିବ।
କେତେଟା ସିନେମା ହଲ୍ରେ ରିଲିଜ୍ ପାଇଁ ବୋଲିକି?
ଏବେ ଷ୍ଟାର୍ଟିଂରେ ଯେହେତୁ ଆମର ରିଜନାଲ୍ ସିନେମା ଗୁଡ଼ିକ ସବୁ ରିଲିଜ୍ ହେଉଛି, ହଲ୍ ଅଭାବରୁ ଆମେ ସିନେମା ହଲ୍ 10ଟି ପାଇଛୁ ଏବଂ ଭଲ ଭଲ ଜାଗାରେ ପାଇଛୁ। ଏବଂ ନେକ୍ସଟ ସିନେମା ପରେ ବି ଆମେ ଚାହୁଁଛୁ ହଲ୍ ସଂଖ୍ୟା ବଢ଼ିବା ପାଇଁ। ଯେତିକି ହଲ୍ ମିଳୁଛି ଆମେ ନେବୁ।
କାହିଁକି ଯୋଗୀକୁ ଦେଖିକି ଆପଣଙ୍କର ଏଇ ଯୋଉ ଗେରୁଆ ବସ୍ତ୍ର?
ଯୋଗୀଙ୍କୁ ଦେଖିକି ନୁହଁ, ମୁଁ ଆଗରୁ ସନ୍ନ୍ୟାସ ନେଲିନି, ଯୋଗୀଙ୍କୁ ଦେଖିକି ସନ୍ନ୍ୟାସ ନେଇନି। ମୁଁ ପରମାର୍ଥ ନିକେତନ ସହିତ ଜଡ଼ିତ ଏକ ଆଶ୍ରମ, ଯେଉଁଟା ଆପଣ ଯିବେ ଯେତେବେଳେ ଋଷିକେଶ ଦେଖିବେ, ନହେଲେ ପ୍ରୟାଗରେ ଦେଖିବେ, ବହୁତ ଜାଗା ଅଛି ଆମ ଆଶ୍ରମ। ଆମେ ଚାହୁଁଛୁ ପୁରୀରେ ବି ଆମର ଗୋଟେ ଆଶ୍ରମ କରିବା ପାଇଁ।
ଯୋଗୀଙ୍କ ସହିତ ଓଡ଼ିଶାର ଭଲ ସମ୍ପର୍କ, ସେଇଥିପାଇଁ ତାଙ୍କ ଫିଲ୍ମ ଏଇଠି ରିଲିଜ୍ ହେଇପାରୁଛି।
ଏଇଠି ଖାଲି ରିଲିଜ୍ ହେଉନି, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି। ଓଡ଼ିଶାରେ ନାହିଁ, ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଉଛି।
ଓଡ଼ିଶା ସହିତ ତାଙ୍କର ବଣ୍ଡିଂ ଭଲ?
ନିଶ୍ଚିତ ଭାବରେ, ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗତର ନାଥ ଅଛନ୍ତି, ଓଡ଼ିଶା ଦେଶ କ'ଣ, ପୃଥିବୀର ସବୁ ଲୋକଙ୍କର କନେକ୍ସନ୍ ଓଡ଼ିଶା ସହିତ ଅଛି। ନହେଲେ ରଥଯାତ୍ରାରେ କେବେ ବି ଦେଖାଯାଏନି ଯେ କେଉଁ ଧର୍ମର, କେଉଁ ଜାତିର, କେଉଁ ବର୍ଗର, କେଉଁ ଦେଶର ଲୋକ ଏଠିକି ଆସୁଛନ୍ତି। ସମସ୍ତେ ଭକ୍ତ। ଜଗନ୍ନାଥ ଧାମ ପୁରୀ, ଜଗନ୍ନାଥ ଉତ୍କଳୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଏ ସଂସ୍କୃତିକି ଯିଏ ଆସିଛି ସେ ତାକୁ ଆପଣେଇଛି। ଫରେନରଟି ଆସି ରହିଯାଉଛନ୍ତି ଏଠି ବର୍ଷ ବର୍ଷ ଧରିକି, ଜୀବନ ସାରା ରହିଯାଉଛନ୍ତି ଏଇଠି ଘରଦ୍ୱାର କରିକି, ଏ ସଂସ୍କୃତିକି ଆପଣେଇକି। ଜଗନ୍ନାଥ ସଂସ୍କୃତି କ'ଣ ଛୋଟିଆ ସଂସ୍କୃତି? ଏଠି ଯିଏ ଆସିବ ତାକୁ ସେ ଭଲ ପାଇବ ଉତ୍କଳୀୟ ସଂସ୍କୃତିକି, ଜଗନ୍ନାଥ ସଂସ୍କୃତିକି। ଯୋଗୀ ତ ଜଣେ ଯୋଗୀ, ସେ ଜଗନ୍ନାଥଙ୍କୁ ଭାରି ମାନନ୍ତି, ଭାରି ଭଲ ପାଆନ୍ତି, ଭାରି ପ୍ରଶଂସା, ମାନେ ଜଗନ୍ନାଥଙ୍କୁ ଭାରି ପୂଜା କରନ୍ତି ଏବଂ ସେ ଜଗନ୍ନାଥଙ୍କୁ ଭାବନ୍ତି ଜଗତର ନାଥ ହେ ଜଗନ୍ନାଥ ପ୍ରଭୁ ମୋତେ ତାର। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ଯୋଗୀଙ୍କ ବାୟୋଗ୍ରାଫି ଜାଣିବା ପାଇଁ ଦର୍ଶକ ନିହାତି ରୂପେ ଚାହିଁବେ। ଇଏ କେଉଁ ପାର୍ଟ, ତାଙ୍କ ପିଲାଦିନରୁ କେଉଁ ପର୍ଯ୍ୟନ୍ତ ଏଇ ସିନେମାରେ ସ୍ଥାନିତ ହେଇଛି ବାୟୋଗ୍ରାଫି?
ଷ୍ଟୋରିଟାର ନାଁ ହେଉଛି The Monk Who Became Chief Minister। ଗୋଟେ ଛୋଟ ଛୁଆଟା କେମିତି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଉଛି, ସେଇଟା ହେଉଛି କାହାଣୀ। ସେ ତା ଦେହରେ ତା ଭିତରେ ବି ସେ ଯୋଗୀ ହିସାବରେ ଗୋଟେ ମଠର ମହନ୍ତ ହିସାବରେ ରହିକି, ଯୋଗୀ ହିସାବରେ ରହିକି ସେ କେମିତି ସୁକର୍ମ, ଏକ ରାଜନୀତିକ ଜିନିଷ ନଥାଇକି ମନରେ ବି ଲୋକଙ୍କ ସେବା ମନ ଭିତରେ ପଶୁ ପଶୁ ରାଜନୀତିକି ଯାଇକି କେମିତି ଚିଫ୍ ମିନିଷ୍ଟର ହେଇଛନ୍ତି, ସେଟା ହେଉଛି କାହାଣୀ।
ଯୋଗୀ ଆଦିତ୍ୟନାଥ ବହୁତ ପପୁଲାର, ଏହା ସମସ୍ତେ ସ୍ୱୀକାର କରିବେ। ଅନେକ ବିବାଦୀୟ ମଧ୍ୟ। ସେଭଳିଆ କିଛି ଝଲକ ଏ ଚଳଚ୍ଚିତ୍ରରେ ଦର୍ଶକ ଦେଖିବାକୁ ପାଇବେ କି?
ଏଥିରେ ସେମିତି କିଛି ପାଇବେନି। ଏବେ ଏଟାରେ ଏହାର ଶୁଣନ୍ତୁ, ଗୋଟେ କାହାଣୀ କଲାବେଳେ ଆପଣ ଯେମିତି କହିଲେ ବହୁତ ପପୁଲାର, ଆପଣ ଯଦି ପପୁଲାରଟାକୁ ଧରିବେ ତାହେଲେ ଆପଣଙ୍କୁ ସିନେମା ଭଲ ଲାଗେ। ଆପଣ ଯଦି ବିବାଦ ଖୋଜିବା ପାଇଁ ଯିବେ, ଆମ ସିନେମାରେ ବି, ଓଡ଼ିଆ ସିନେମାରେ ବହୁତ ଲୋକ ଯାଆନ୍ତି ସିନେମା ଦେଖିବା ପାଇଁ ଯାଆନ୍ତିନି। ସିନେମାରେ କିଏ କେଉଁଠି ଡାଇରେକ୍ଟର ଭୁଲ କରିଛି ସେଇଟା ଦେଖିବା ପାଇଁ ଯାଆନ୍ତି। ସେମିତି କିଛି ଲୋକ ଅଛନ୍ତି, ସେ ବିବାଦ କରିବେ, ତାଙ୍କର କାମ ହେଉଛି ବିବାଦ କରିବା, ସେଥିରେ କିଛି ନାହିଁ। ଆଉ ଯେମିତି ଆଗରୁ କିଛି ସମୟ ଆଗରୁ ଆପଣ କିଛି ଆଉ ପ୍ରେସ୍ ଭାଇମାନେ ପଚାରିଲେ ଯେ ଏଥିରେ ଓଡ଼ିଆ ଅସ୍ମିତାର କିଛି ଇଏ ହେବନି, ଆପଣ ହିନ୍ଦୀ ସିନେମା କାହିଁକି ଇଏ କରୁଛନ୍ତି? ଓଡ଼ିଆ ଅସ୍ମିତା ମାନେ ସେମାନେ ବୁଝିନାହାନ୍ତି। ଓଡ଼ିଆ ଅସ୍ମିତା ମାନେ ହେଉଛି ଓଡ଼ିଶାର ସ୍ୱାଭିମାନ। ମୁଁ ଓଡ଼ିଆ, ମୁଁ ଉତ୍କଳୀୟ ସଂସ୍କୃତିରେ ବଢ଼ିଛି, ପଢ଼ିଛି ଏବଂ ମୋର ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ବିଶ୍ୱର ଦେବତା, ତାଙ୍କୁ ସେ ଲାଗି ଜଗତର ନାଥ ଜଗନ୍ନାଥ କୁହାହେଇଛି, ବୁଝିପାରିଲେ କି? ତେଣୁ ଅସ୍ମିତାକୁ ଆମେ ନେଇ ଚାଲିବା। ତା ମାନେ ନୁହଁ ଯେ ଆମେ ଓଡ଼ିଆ ଅସ୍ମିତା ମାନେ ଯେ ହିନ୍ଦୀ କହିବାନି, ଇଂଲିଶ କହିବାନି, ମରାଠୀ କହିବାନି, ତେଲୁଗୁ କହିବାନି, ଗୁଜୁରାଟୀ କହିବାନି, କିଛି କହିବାନି। ନାହିଁ, ଆମେ ସବୁ ଭାଷାକୁ ଭଲ ପାଇବା, କାରଣ ଆମେ ଭାରତୀୟ। ଏ ଭାରତଟା ଗୋଟିଏ, ତାକୁ ଚେଷ୍ଟା କରିବା ଗୋଟିଏ କରିବା ପାଇଁ। ସେଇଟା କରୁନାହାନ୍ତି ବୋଲି ଆପଣଙ୍କ ଟିଭି ଚ୍ୟାନେଲରେ ମୁଁ ତ କାଲି ବସି ଦେଖୁଥିଲି, ଆମେ ଢେଙ୍କାନାଳିଆ, ଆମେ ଅନୁଗୁଳିଆ, ଆମେ କଟକିଆ, ଆମେ ଯାଜପୁରିଆ। ଆମ ରାଜ୍ୟ ରାଜ୍ୟ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ପୁଣି ରାଜ୍ୟ କଥା କିଏ ପଚାରେ? ଆମେ ଯଦି ସଂଗଠିତ ନ ହେବା ତାହେଲେ ଆମେ ଇଣ୍ଡିଭିଜୁଆଲି ହେଇକି କେତେବେଳେ ମରିବା।
ତାହେଲେ ଏ ଚଳଚ୍ଚିତ୍ରରେ କେବଳ ଯୋଗୀଙ୍କର ପଜିଟିଭ ପାର୍ଟକୁ ହିଁ ଦେଖାଯାଇଛି?
ଯୋଗୀଙ୍କର ସଂଘର୍ଷକୁ ଦେଖାଯାଇଛି। ମୁଁ ବବି ମିଶ୍ର ସେମିତି ହେଇନି, ମୁଁ ଜୀବନରେ ବହୁତ ସଂଘର୍ଷ କରିଛି। ମୋ ଉପରେ ଯଦି କିଏ ବାୟୋପିକ୍ କରିବ, ସେଥିରେ ଦେଖେଇବ ମୋ ବବି ମିଶ୍ର ଯାଇକି ଅନଲାଇନ୍ ଷ୍ଟୁଡ଼ିଓରେ ଶୋଇଛି, ରୋଷେଇ କରିଛି ଆର୍ଟିଷ୍ଟମାନଙ୍କ ପାଇଁ ଖାଇବା ପାଇଁ, ଆର୍ଟିଷ୍ଟ ହେବ ବୋଲି।
ଆପଣ ଭାବୁନାହାନ୍ତି କି ଯଦି ଯୋଗୀ ଯେଉଁ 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 କାରଣ ପାଇଁ ବିବାଦୀୟ, ଯଦି ଚଳଚ୍ଚିତ୍ରରେ ସେଟା ବି ସ୍ଥାନ
ଆପଣ ଜାଣିଛନ୍ତି କ'ଣ ପାଇଁ ବିବାଦୀୟ? ମୁଁ ତ ଜାଣିନି ଯୋଗୀ ବିବାଦୀୟ ବୋଲି।
ଅନେକ ଅନେକ
ନା, ମୁଁ ଜାଣିନି, ଆପଣ ଯଦି ଜାଣିଥିବେ, ମୁଁ ଜାଣିନି। କିନ୍ତୁ ଯୋଗୀ ବିବାଦୀୟ କେଉଁଠି ମୁଁ ଦେଖିନି। ଯୋଗୀ ବିବାଦୀୟ ହିସାବରେ ମୁଁ କେଉଁଠି ଶୁଣିନି। ଯୋଗୀ ତ ଯୋଗୀ, ବିବାଦୀୟ ଜିନିଷ ମୁଁ ଜାଣିନି। ମୁଁ ଯୋଗୀଙ୍କି ମୁଁ ଜଣେ ମହନ୍ତ ବା ମଠର ମହନ୍ତ ହିସାବରେ ଜାଣିଛି, ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ଜାଣିଛି। ବିବାଦୀୟ ମୁଁ ଚିଫ୍ ମିନିଷ୍ଟର ହିସାବରେ ସେ କ'ଣ କରନ୍ତି, ସେ ତାଙ୍କର ପ୍ରୋଟୋକଲ୍ ଭିତରେ କରନ୍ତି। ମୁଁ ଯୋଗୀ ହିସାବରେ ମୁଁ ସେ କେବେ ବିବାଦୀୟ ନୁହଁ। ଚିଫ୍ ମିନିଷ୍ଟର ହିସାବରେ ସେ ତାଙ୍କ ରାଜ୍ୟକୁ ଠିକ୍ କରିବା ପାଇଁ କେଉଁଠି କ'ଣ କରେ, ରାଜନୈତିକ ରାଜନୀତି, ମୁଁ ରାଜନୀତିକି ଯାଉନାହିଁ ଆଜ୍ଞା।
ସମସ୍ୟା।
ମୁଁ ସନ୍ନ୍ୟାସ ନେଲା ପରେ ମୁଁ ଏ ସିନେମାଟି ସନ୍ନ୍ୟାସ ଉପରେ ଏକ ଯୋଗୀଙ୍କର କାହାଣୀଟି କହୁଛି। ମୁଁ ଏଠିକି ପଲିଟିସିଆନ୍ ହିସାବରେ ଆସିନି ଯେ ପଲିଟିକ୍ସ ଉପରେ କହିବି। ତେଣୁ ପଲିଟିକ୍ସରେ ସେ କ'ଣ କରୁଛନ୍ତି, ତାଙ୍କ ପ୍ରୋଟୋକଲ୍ ହିସାବରେ ସେ ତାଙ୍କ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ସେଇଟା ନୁହଁ। ଆମ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ଆମର ଥିଲା ନବୀନଙ୍କ ଗଭର୍ଣ୍ଣମେଣ୍ଟ, ଏବେ ଅଛି ମୋହନଙ୍କ ଗଭର୍ଣ୍ଣମେଣ୍ଟ। ତେଣୁ ଆମେ ତାଙ୍କ ଉପରେ କଥାବାର୍ତ୍ତା କରିବା।
ଏ ଚଳଚ୍ଚିତ୍ରରେ ସେ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତର ନିଆଯାଇଛି।
ଅଛି।
ମୁଖ୍ୟମନ୍ତ୍ରୀ ହେବା ସମୟରେ ଅନେକ କେସ୍ ବି ଦାୟର ହେଇଛି ତାଙ୍କ ନାଁରେ।
ମୁଁ ସେଠି ପୋଲିସ ଅଫିସର ନଥିଲି, ଜାଣିନାହିଁ। ଆପଣ ବେଟର ସେଠି ପଚାରି ବୁଝିପାରିବେ। ମୁଁ ଜାଣିନି, ଆପଣ ଦେଖନ୍ତୁ ଜାଣିବେ। ଆପଣ ଯଦି କାହାଣୀଟା ସମ୍ପୂର୍ଣ୍ଣ ଜାଣିଦେବେ, ଆଉ ଦେଖିବା ପାଇଁ ଯିବେନି ନା।
ବବି ଭାଇ, ଇଏ ସିନେମାରୁ ଟିକେ ବାହାରିକି ପ୍ରଶ୍ନଟି ପଚାରିବି।
ଆଜ୍ଞା, ପଚାରନ୍ତୁ।
ଆପଣ ଯେହେତୁ ମନୋରଞ୍ଜନର ଦୁନିଆରେ 2000 ମସିହାରୁ ଆପଣ ଅଛନ୍ତି, 25 ବର୍ଷ ଧରିକି ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିଛନ୍ତି।